ଟାଇମ୍ସ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ପ୍ରଥମ ଭୁବନେଶ୍ୱର ଟାଇମ୍ସ ଫ୍ୟାସନ୍ ସପ୍ତାହ କାର୍ଯ୍ୟକ୍ରମରେ KIIT School of Fashion Technology ଛାତ୍ରୀମାନେ ଉନ୍ନତ ପ୍ରଦର୍ଶନ କରିଛନ୍ତି। ନଭେମ୍ବର 14ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ କିଟ୍ ସ୍କୁଲ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର 40 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ ସେମାନେ ମଡେଲ ପରିଚାଳନା, ଡିଜାଇନ୍ ସମର୍ଥନ, ଗାର୍ମେଣ୍ଟ ପରିଚାଳନା, ବ୍ୟାକ୍ ଷ୍ଟେଜ୍ ପରିଚାଳନା ଏବଂ ପ୍ରଡକ୍ସନ୍ ଦଳ ମଧ୍ୟରେ ସମନ୍ୱୟ ଆଦି ମଧ୍ୟ ବେଶ୍ ସଫଳତାର ସହିତ ପରିଚାଳନା କରିଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଫ୍ୟାସନ୍ ଛାତ୍ରଛାତ୍ରୀଙ୍କ ବୃତ୍ତିଗତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲା ଏବଂ କିଟ୍ ଫ୍ୟାସନ୍ ଛାତ୍ରୀଙ୍କ ପ୍ରଦର୍ଶନରେ ମାନବ ଦୁହିତା ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ଫ୍ୟାସନ୍ ବ୍ୟକ୍ତିତ୍ୱଙ୍କ ଭଳି ପ୍ରମୁଖ ଡିଜାଇନରମାନେ କିଟ୍ ପିଲାଙ୍କ କାରିଗରୀ ଏବଂ ନବସର୍ଜନାକୁ ପ୍ରଶଂସା କରିଥିଲେ। ସେମାନଙ୍କର ସ୍ୱୀକୃତି ସ୍କୁଲର ଶିଳ୍ପ ଦୃଶ୍ୟମାନତାକୁ ଯଥେଷ୍ଟ ବୃଦ୍ଧି କରିଛି। କିଟ୍ ଫ୍ୟାସନ୍ ସ୍କୁଲର ଅଧ୍ୟାପକ ଏବଂ କର୍ମଚାରୀମାନେ ଫିଟିଂ ଅଭ୍ୟାସ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଲଗାତାର ପ୍ରୟାସ ଜାରି ରଖିଥିଲେ। ପ୍ରଥମ ଭୁବନେଶ୍ୱର ଟାଇମ୍ସ ଫ୍ୟାସନ୍ ସପ୍ତାହ କିଟ୍ ପାଇଁ ଏକ ଐତିହାସିକ ସୁଯୋଗ ଥିଲା। ଛାତ୍ର, ଅଧ୍ୟାପକ ଏବଂ କର୍ମଚାରୀଙ୍କର ସାମୂହିକ ପ୍ରୟାସ ଫ୍ୟାସନ୍ ଶିକ୍ଷା, ଇଭେଣ୍ଟ ପରିଚାଳନା, ସର୍ଜନଶୀଳ ନବସର୍ଜନାରେ କିଟ୍ର ଉତ୍କର୍ଷତା ପ୍ରତିପାଦିତ ହୋଇଥିଲା।